ନମସ୍କାର ପିଲାମାନେ, ଜୟ ଜଗନ୍ନାଥ। ସମସ୍ତଙ୍କୁ ଓଡ଼ିଶା ଜିଏସ୍ ସ୍ପେଶାଲିଷ୍ଟରେ ମୁଁ ସୌମ୍ୟ ସ୍ୱାଗତ କରୁଛି। ପିଲାମାନେ, ଯେମିତି ଜାଣିଥିବ, ଆମର ଓଏମ୍ଆସ୍ର ଏକ୍ଜାମ୍ ଆସିବାକୁ ଯାଇଛି। ତୁମମାନେ ଶୁଣିଥିବ, ଓଏମ୍ଆସ୍ର ଏକ୍ଜାମ୍ ଆସିବାକୁ ଯାଉଛି। ଯେଉଁମାନେ ଓଏମ୍ଆସ୍ର ଏଇ ଏକ୍ଜାମ୍ ଫର୍ମ ଫିଲ୍ଅପ୍ ନ କରିଛ, ସେମାନଙ୍କ ପାଇଁ ଗୋଟେ, ବା ଫର୍ମ ଫିଲ୍ଅପ୍ କରିଛ ସେମାନଙ୍କ ପାଖେ ସମୟ ଅଛି। ଯେଉଁମାନେ ନ କରିଛ ସେମାନେ କରିଦିଅ। ଆଉ ଯେଉଁମାନେ ଫର୍ମ ଫିଲ୍ଅପ୍ କରିସାରିଛ, ସେମାନଙ୍କ ପାଇଁ ଗୋଟେ ବଡ଼ ଇନଫର୍ମେସନ୍ ଅଛି। ତୁମମାନଙ୍କ ମନରେ କୋଶ୍ଚିନ୍ ଥିଲା, ସାର୍, ଓଏମ୍ଆସ୍ର ଏକ୍ଜାମ୍ କେବେ ହେବାକୁ ଯାଉଛି? ଗୋଟେ ଅପଡ଼େଟ୍ ଆସିଛି, ଆମର ୱେବସାଇଟ୍ରେ ଆସିଛି। ମୁଁ ତୁମମାନଙ୍କୁ ସେଇଟା ଦେଖେଇ ଦେଉଛି ବର୍ତ୍ତମାନ। ଯଦି ତୁମେମାନେ ବି ସର୍ଚ୍ଚ କରି ଦେଖିପାରିବ, OPSC ଯଦି ତୁମେ ମାରୁଛ, ଏଥିରେ OPSC search କଲା ପରେ ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନର ତୁମେ ଯେତେବେଳେ ସାଇଟ୍କୁ ଯାଉଛ ପିଲାମାନେ, ଦେଖିପାରିବ ସେଠି ରିକ୍ରୁଟମେଣ୍ଟ କ୍ୟାଲେଣ୍ଡର ନ୍ୟୁ ଲେଖାଯାଇଛି। ରିକ୍ରୁଟମେଣ୍ଟ କ୍ୟାଲେଣ୍ଡରକୁ ଗଲା ପରେ ତଳେ ଦେଖିପାରିବ, ଏଠି ପୁରା ଲାଷ୍ଟକୁ ପିଲାମାନେ ଅଛି। ଦେଖ, ଆସିଷ୍ଟାଣ୍ଟ ସେକ୍ସନ ଅଫିସର ଆମ ଏଏସ୍ଓ ଏକ୍ଜାମ୍ ଦେଇଦେଇଛେ। ଯେମିତି ଅଛି, ଆମର 27/8ରେ ରିଟେନ୍ ଏକ୍ଜାମିନେସନ୍ ହେଇସାରିଛି। ନଭେମ୍ବରରେ ସ୍କିଲ୍ ଟେଷ୍ଟ ଆଉ ରେଜଲ୍ଟ ପବ୍ଲିକେସନ୍ ହେବ ବୋଲି ନଭେମ୍ବର 2022ରେ ହେବ ବୋଲି ଯାଉଛି। ସେମିତି ତଳକୁ ଯିବା ଯେତେବେଳେ ଆମେ ଦେଖିପାରିବା, ଏଠି 30 ନମ୍ବର ସିରିଏଲରେ ପିଲାମାନେ ଅଛି। ଏ ଜାଗାରେ ଅଛି, ଦେଖିପାରୁଥିବ, Odisha Municipality Administrative Service। Odisha Municipal Administrative ସର୍ଭିସର କେବେ ଅଛି ନା 1/8/2022 ସୁଦ୍ଧା ଏବଂ ରିଟିନ୍ ଭାଇଭା ଟେଷ୍ଟ ଏଠି ଦେଖିପାରୁଥିବ, ଥାର୍ଡ଼ ଫୋର୍ଥ କଲମରେ ପିଲାମାନେ ଅଛି। ଏଠି ଦେଖିପାରିବ କ'ଣ ଲେଖା ହେଇଛି ଦେଖ, ରିଟିନ୍ ଟେଷ୍ଟ ହେବ କେବେ? ଏପ୍ରିଲ 2023ରେ। ମାନେ ଏବେ ହେଲା ଆମର ସେପ୍ଟେମ୍ବର ମାସ ଧର, ଅକ୍ଟୋବର ମାସ ଧର। ଅକ୍ଟୋବର ଯଦି ଜଣେ ପ୍ରିପାରେସନ୍ ପିଲାମାନେ ଆରମ୍ଭ କରୁଛି, ଅକ୍ଟୋବର, ନଭେମ୍ବର, ଅକ୍ଟୋବର ପିଲାମାନେ ଫୁଲ୍, ନଭେମ୍ବର, ଡିସେମ୍ବର ଆଉ ଏପଟୁ 4 ମାସ ପିଲାମାନେ ହେଲା, 7 ମାସ ତମମାନଙ୍କ ପାଇଁ ରହିଲାଣି। ମାନେ ତମମାନେ 7 କି 21 ହେଲା, 200ରୁ ଅଧିକ ଦିନ ପିଲାମାନେ ତମମାନଙ୍କ ପାଖରେ ରହିଲାଣି। ତମମାନେ ଚାହିଁଲେ ଜଣେ ବହୁତ ଭଲ ପ୍ରିପାରେସନ୍ ପିଲାମାନେ ପ୍ରିପାରେସନ୍ ଲେବୁଲକୁ ନେଇପାରିବ। ରେଜଲ୍ଟ ତାର ଅଗଷ୍ଟ 23ରେ ପହଞ୍ଚିବ। ଯେଉଁ 27ଟା ପୋଷ୍ଟ ଥିଲେ ମଧ୍ୟ ତମମାନଙ୍କ ପାଇଁ ବହୁତ ବଡ଼ ସୁଯୋଗ ଅଛି ପିଲାମାନେ। କମ୍ ପୋଷ୍ଟ ଥିଲେ ମଧ୍ୟ ତମମାନଙ୍କ ପାଇଁ ଭଲ ସୁଯୋଗ ଅଛି। ଏବଂ ମୋର ଟିକେ ଦେହ ଖରାପ ଥିଲା ପିଲାମାନେ, ଚିକେନ୍ ପକ୍ସ ଶୁଣିଥିବ, ଚିକେନ୍ ପକ୍ସର ମୋର ଟିକେ ହେଇଯାଇଥିଲା, ସେଥିପାଇଁ ମୁଁ କ୍ଲାସ୍ ନେଇପାରୁନି। ବହୁତ ଜଲ୍ଦି ପିଲାମାନେ ଆମେ ଓଡ଼ିଶା CGL ପାଇଁ କ୍ଲାସ୍ କରିବା ଏବଂ ଓଏମ୍ଆସ୍ ପାଇଁ ମଧ୍ୟ ଧୁଆନ୍ଧାର ପିଲାମାନେ। ଏବଂ କୌଣସି ପେଡ୍ ବ୍ୟାଚ୍ରେ ପିଲାମାନେ ମଧ୍ୟ ଏମିତି ପଢ଼ା ଯାଇନଥିବ, ଯେଉଁ ପେଡ୍ ବ୍ୟାଚ୍ର କଣ୍ଟେଣ୍ଟ ମଧ୍ୟ ପିଲାମାନେ ଯେମିତି ଆମେ ଏଏସ୍ଓ ଟାଇମ୍ରେ ପଢ଼େଇଥିଲେ, ସବୁକିଛି ବେସିକ୍ରୁ ଉଠେଇକି ଆମେ ହାୟର ଲେବୁଲ୍ ଯାଏଁ ନେବା, ଯେମିତି ତୁମମାନଙ୍କର କୌଣସିଥିରେ ହେବ ନାହିଁ। ଏଏସ୍ଓ ଯେଉଁଟା ପଢ଼ା ହେଇଥିଲା ତାକୁ ଛାଡ଼ି ଦେଇକି ପ୍ରଥମେ ଷ୍ଟାର୍ଟ କରିବା, ଦେନ୍ ଆମେ MCQ କରିବା ଏବଂ ସବୁକିଛିକୁ ଆମେ 100% ଦେଇକି ଆମ ନିଜର 100% ଦେବା, ଯେମିତି ଆମର କେବେ ବି କମି ରହିବନି ପିଲାମାନେ, ଯେ ଆମକୁ ଫିଲ୍ ହେବ ଯେ ମୁଁ ଯଦି ଏଥିରେ 100% ଦେଇଥାନ୍ତି ମୋର ହେଇଯାଇଥାନ୍ତା ବା ହେଇନଥାନ୍ତା। ସେସବୁ ବାବଦରେ ଆମେ ପରେ ଚିନ୍ତା କରିବା। ପ୍ରଥମେ ଆମେ ନିଜ ପ୍ରିପାରେସନ୍ ଲେବୁଲକୁ ହାୟରକୁ ନେବା। ଆଉ ଯଦି ଯେଉଁମାନେ ନୂଆ ଅଛ ପିଲାମାନେ ବା ନିଜ ନିଜ ସାଙ୍ଗସାଥିମାନେ ଯେଉଁମାନେ ଓଏମ୍ଆସ୍ ପକେଇଛନ୍ତି, ସେମାନେ ନିଜ ନିଜ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ ଥରେ ଥରେ ଯେ ଓଡ଼ିଶା ଜିଏସ୍ ସ୍ପେଶାଲିଷ୍ଟ ସୌମ୍ୟ ସାର୍ ପୁଣି ଥରେ କ୍ଲାସ୍ ଷ୍ଟାର୍ଟ କରିବାକୁ ଯାଉଛନ୍ତି। ପିଲାମାନେ, ମୁଁ ତୁମମାନଙ୍କୁ କହିଲି, ମୋ ପ୍ରୋବ୍ଲେମ୍ ଥିଲା, ଚିକେନ୍ ପକ୍ସ ହେଇଯାଇଥିଲା ପିଲାମାନେ, ବହୁତ କଷ୍ଟଦାୟକ, ମାନେ ମୁଁ ବସି ପାରୁନଥିଲି। ଏବେ ଜଷ୍ଟ ଟିକେ ଉଠିଛି, ମୋ ତଣ୍ଟିରୁ ମଧ୍ୟ ମାନେ ଜ୍ୱର ଛାଡ଼ିନି ପିଲାମାନେ ହେଲା। ବହୁତ ଜଲ୍ଦି ପିଲାମାନେ ମୁଁ କ୍ଲାସ୍ ଷ୍ଟାର୍ଟ କରିବାକୁ ଯାଉଛି, କେହି ବ୍ୟସ୍ତ ହେବା ଦରକାର ନାହିଁ। ଆଉ ଟିକେ ଟିକେ ସେୟାର କରିଦେବ ପିଲାମାନେ, ସମସ୍ତେ ଟିକେ ଟିକେ ସେୟାର କରିଦେବ ନିଜ ସାଙ୍ଗସାଥିମାନଙ୍କ ପାଖରେ, ଯେଉଁମାନେ ଆମର CGL ପକେଇଛନ୍ତି, OSSCର ଯେଉଁ CGL exam ଥିଲା ଏବଂ ଓଏମ୍ଆସ୍, ତାଙ୍କ ପାଇଁ ବହୁତ ଧୁଆଁଧାର କ୍ଲାସ୍ ଆସିବାକୁ ଯାଉଛି ପିଲାମାନେ ବହୁତ ଜଲ୍ଦି। କୌଣସି ବ୍ୟସ୍ତ ହେବାର ନାହିଁ। ଟିକେ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବ। ଆଉ କେଉଁ କେଉଁ ଭିଡ଼ିଓର ସବଜେକ୍ଟର କ୍ଲାସ୍ ଦରକାର, ତୁମେ ଟିକେ କମେଣ୍ଟ କରିଦେବ ପିଲାମାନେ, ନିଜ ନିଜ ସାଙ୍ଗସାଥିମାନଙ୍କ ପାଖରେ ସେୟାର କରିଦେବ ପିଲାମାନେ। Thank you, thank you everyone. ଜୟ ଜଗନ୍ନାଥ ପିଲାମାନେ। କ୍ଲାସ୍ ତାହେଲେ ଏଇଠି ସାରିବା ସେସନଟାକୁ। ଧନ୍ୟବାଦ।